ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇକୁ ନେଇ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସମସ୍ତେ ନୂଆଖାଇ ଧୁମଧାମରେ ପାଳନ କରୁଛନ୍ତି। ଏନେଇ ଆମେ ଅଛୁ ବରଗଡ଼ ଯେଉଁ ସମଲେଶ୍ୱରୀ ମନ୍ଦିର ଯେଉଁ ପୀଠ ରହିଛି। ମୁଁ ସିଧାସଳଖ ଭାବରେ କହିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ। ମା ଇଷ୍ଟଦେବୀ ଠାରେ ସମସ୍ତେ ପ୍ରଥମେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କଲା ପରେ ଯେଉଁ ନବାନ୍ନ ଇଷ୍ଟଦେବୀ ପାଖେ ଲାଗି ହେଲା ପରେ ଜନସାଧାରଣ ଭକ୍ଷଣ କରିଥାନ୍ତା। ଯେଉଁ ବା ଯେଉଁ ରୀତିନୀତି ରହିଛି, କେମିତି ପୂଜା ଅର୍ଚ୍ଚନା ଚାଲିଛି, ଆମେ ଅଛୁ ସମଲେଶ୍ୱରୀ ମନ୍ଦିର ପୀଠରେ ଓ ପୂଜକ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଛି ରୀତିନୀତି?
ଏଇଟା ଆମର ବରଗଡ଼ ମା ସମଲେଶ୍ୱରୀ ଦେବୀଙ୍କର ଏଇଟା ଗୋଟେ ବଡ଼ ନିଆରା ପରମ୍ପରା। ଏଇଟା ସେ ଆଗରୁ ଚାଲିଛି। ଏ ପରମ୍ପରାରେ ଯେଉଁ ନବାନ୍ନ ଲାଗେ ନୂଆ ମାଆଙ୍କୁ, ସେଇଟା କାହାକୁ ଜଣା ନାହିଁ। ସେଇଟା ଖାଲି କେବଳ ଖାଲି ପୂଜକ ଜାଣିଥାଏ ସେଇଟା। ଆଉ ନୂଆଖାଇଟା ଆମର ବୁଧ ମାସ ପଞ୍ଚମୀରେ ହେଇଥାଏ। ଏଇଟା ବହୁତ ଲୋକେ ବହୁତ ବହୁତ ଅପେକ୍ଷାରେ, ବହୁତ ଆନନ୍ଦରେ ଥିସନ୍, ରହିଥାନ୍ତି। ଯେଉଁ କେତେ ଦେଶ ବାହାରେ, ରାଜ୍ୟ ବାହାରେ ଥିଲେ ବି ସମସ୍ତେ ସମସ୍ତ ନିଜ ଘରକୁ ଫେରିଥାନ୍ତି ଆଉ ସବେ ମିଳିମିଶିକିରି ନୂଆ ଖାଇଥାନ୍ତି। ଆଉ ଏଥିରେ ତାମାନେ ଗୋଟେ ଭାଇଚାରା ଦେଖାଯାଏ। ଆଉ ସମସ୍ତେ ମାନେ ବଡ଼ମାନେ, ସାନମାନେ, ଛୋଟମାନେ ସବୁ ବଡ଼ମାନଙ୍କୁ ଜୁହାର କରିଥାନ୍ତି। ବହୁତ ଭଲ ଲାଗେ ଦିନଟା। ଆଉ ମାଆଙ୍କ ଠାରେ ଯେଉଁ ନୂଆ ନବାନ୍ନ ଲାଗେ, ସେଇଟା ଆମର ନିଶାର୍ଦ୍ଧରେ, ତାମାନେ ପାହାନ୍ତିଆ ହେବା ଆଗରୁ ଲାଗେ, ସେ ଲାଗିଥିସି। ଆଉ ସେ ନବାନ୍ନ ମାଆଙ୍କ ଠାରେ ଲାଗି ସାରିଲା ପରେ ତାର ଭକ୍ତମାନେ ନୂଆ ଖାଇଥିସନ୍ ସେଇଟା। ଆଉ ତାଙ୍କ ଲଗ୍ନ ନିର୍ଦ୍ଧାରିତ ହେଇଥିସି ଅଲଗା ଅଲଗା। ସେଇଟା ଆଜି ତାଙ୍କ ପାଇଁ ଯେଉଁ ନିର୍ଦ୍ଧାରିତ ସମୟଟା, ସେଇଟା ହେଲା ଆମର 10:23ରୁ 10:38 ଘଣ୍ଟା ମିନିଟ୍ ମଧ୍ୟରେ ସେମାନେ ନିଜ ନିଜ ଦେବା ଦେବୀଙ୍କ ଠାରେ ନବାନ୍ନ ଲଗେଇ ନିଜ ନବାନ୍ନ ଭକ୍ଷଣ କରିପାରିବେ।
ତ କେମିତି ଆଜି ନୂଆଖାଇର ପ୍ରିପାରେସନ୍ କେମିତି ଚାଲିଛି?
ସମକୁ ଜୁହାର। ଆଉ ଆଜି ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ଯେନ୍ଟା ନୂଆଖାଇ, ବହୁତ ଖୁସି ଲାଗୁଛେ। ଘରେ ପିଠାପନା ଆଉ ଭାତ ଦାଏଲ ବନାବାର ଆରମ୍ଭ ହେଇଗଲାନ। ନୂଆଖାଇର ମାହୋଲଟା ଦିନେରେ ନାଇଁ ଆସେ, ଏଇଟା ବରଷ ବରଷ ଧରିକରି ଆମେ ଟାକିଥିସୁ ଯେ କେନ୍ ଦିନ ନୂଆଖାଇଟା ଆଏବା, ଆମେ ନୂଆ ଖାଇମୁ। କାହିଁଲେ ଇଟା ହିଁ ଗୋଟେ ଦିନ ଏ ଯେନ୍ ଦିନ ସୁଯୋଗ ମିଲ୍ସି, ସଭେ ମିଶିକରି ଆମେ ଗୁଟେନୁ ଖାଇପାରସୁ, ଆଉ ସେଥିର୍ଲାଗି ଆମେ ବହୁତ ଖୁସି।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ?
ନୂଆଖାଇ ଜୁହାର ସମସ୍ତଙ୍କୁ। ନୂଆଖାଇରେ ଆମେ ସମସ୍ତେ ନୂଆ ଖାଇ ସାରିଲା ପରେ ମା ମନ୍ଦିର ଆସୁ, ସମଲେଇ ମାଆଙ୍କୁ ଜୁହାର କରୁ। ସେଇଟା ତେହେରୁ ସମସ୍ତେ ମିଶିକରି ଖାଉ ନୂଆଖାଇଟା। ପିଠା ମଳା, ଭାତ ତୁନ ସବୁ ହୁଏ, ବହୁତ ପ୍ରକାର ଜିନିଷ ହୋଇପାରେ। ସବୁ ଦୂରୁ ଦୂରୁ ଆସିଯାଆନ୍ତେ ସମସ୍ତେ, ଭାଇ ଭଉଣୀ ସମସ୍ତେ, ମା ବାପା ସମସ୍ତେ ମିଶିକରି ଗୋଟେରେ ଖାଉଁ।
କନକ ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।